ସଂସଦ ଭବନର ଅଡିଟୋରିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧିତ। ଅପରେସନ ସିନ୍ଦୁର ଓ ଅପରେସନ ମହାଦେବର ସଫଳତାକୁ ନେଇ ପାରିତ ହେଲା ପ୍ରସ୍ତାବ। ଅପରେସନ ସିନ୍ଦୁର ବାବଦରେ ବିତର୍କ କଲେ ଦାବି। ବିରୋଧୀ ବଡ଼ ଭୁଲ କରିଛନ୍ତି କହି ବର୍ଷିଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଛି। ସଂସଦ ଭବନର ଅଡିଟୋରିୟମରେ ଆୟୋଜିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏନ୍ଡିଏ ସଂସଦୀୟ ଦଳ ବୈଠକରେ ଯୋଗଦେବା ପାଇଁ ପହଞ୍ଚିଥିଲେ। ଏହି ସମୟରେ ମୋଦିଙ୍କୁ ଅପରେସନର ସଫଳତା ପାଇଁ ସମ୍ମାନିତ କରିଥିଲେ ଏନ୍ଡିଏ ସଂସଦୀୟ ଦଳ। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ଅପରେସନ ସିନ୍ଦୁର ଏବଂ ଅପରେସନ ମହାଦେବର ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର ହର ମହାଦେବ, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ଉଲ୍ଲସିତ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏହି ବୈଠକରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ବାବଦରେ ବିତର୍କ ଦାବି କରି ବିରୋଧୀ ବଡ଼ ଭୁଲ କରିଛନ୍ତି। ବିରୋଧୀ ଏପରି ବିତର୍କ ସବୁଦିନ କରୁ, ମୁଁ ପ୍ରସ୍ତୁତ ବୋଲି କହିଛନ୍ତି ମୋଦି। ସେମାନେ ଅନୁତାପ କରୁଥିବେ କହି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ କଂଗ୍ରେସ ଜାମ୍ମୁ କାଶ୍ମୀରରେ ସମ୍ବିଧାନ ଲାଗୁ କରିବାକୁ ଚାହୁଁନଥିଲା, କିନ୍ତୁ ଏନ୍ଡିଏ ସରକାର 370 ହଟାଇ ସେଠାରେ ସମ୍ବିଧାନକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ କାମ କରିଛି। ବିରୋଧୀ ଦଳ ବିହାର ଏସ୍ଆଇଆର୍ ଭଳି ପ୍ରସଙ୍ଗରେ ଦେଶକୁ ଭ୍ରମିତ କରୁଛନ୍ତି, କିନ୍ତୁ ଜନସାଧାରଣ ସବୁକିଛି ଦେଖୁଛନ୍ତି। ଏହି ପ୍ରସଙ୍ଗରେ ଆଲୋଚନାର ଦାବି ଅବୈଧ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏନ୍ଡିଏ ସରକାର ସଂସଦରେ ଅପରେସନ ସିନ୍ଦୁର ସଫଳତାକୁ ପ୍ରଭାବଶାଳୀ ଭାବରେ ଉପସ୍ଥାପନ କରିଥିଲେ ଏବଂ ବିରୋଧୀଙ୍କ ରଣନୀତି ଓଲଟା ପଡ଼ିଥିଲା। ଅପରେସନ ସିନ୍ଦୁର ବାବଦରେ ବିତର୍କ ଦାବି ବିରୋଧୀଙ୍କର ବଡ଼ ଭୁଲ। ସେମାନେ ଅନୁତାପ କରୁଥିବେ। ସେମାନେ ଏପରି ବିତର୍କ ସବୁଦିନ କରନ୍ତୁ। ରାହୁଲ ଗାନ୍ଧୀଙ୍କ ଉପରେ ସୁପ୍ରିମକୋର୍ଟଙ୍କ ସାମ୍ପ୍ରତିକ ଟିପ୍ପଣୀ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଥିଲେ, ଆମେ କ'ଣ କହିବୁ ଯେତେବେଳେ ସୁପ୍ରିମକୋର୍ଟ ନିଜେ କହିଛନ୍ତି, ସୁପ୍ରିମକୋର୍ଟ ଦେଇଥିବା ଭର୍ତ୍ସନା ଅପେକ୍ଷା ବଡ଼ ଭର୍ତ୍ସନା ଆଉ କିଛି ହୋଇପାରେ ନାହିଁ। ସେ ବିରୋଧୀ ଦଳକୁ ଚ୍ୟାଲେଞ୍ଜ କରି କହିଥିଲେ, ଏପରି ବିତର୍କ ପ୍ରତିଦିନ ଆୟୋଜନ କରିବା ଉଚିତ। ସେ କହିଥିଲେ, ବିରୋଧୀ ଦଳ ବିତର୍କ କରି ନିଜକୁ ଅସୁବିଧାରେ ଠେଲି ଦେଇଛି। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏନ୍ଡିଏ ବୈଠକରେ ଅପରେସନ ସିନ୍ଦୁର ଏବଂ ଅପରେସନ ମହାଦେବ ଉପରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ସେନାକୁ ଅଭିନନ୍ଦନ କରାଯାଇଥିଲା। ଅନ୍ୟପଟେ ଏହି ବୈଠକ ଏପରି ସମୟରେ ହେଉଛି ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଅଗଷ୍ଟ 7ରୁ ଆରମ୍ଭ ହେବାକୁ ଯାଉଛି। ଇଲେକ୍ଟ୍ରାଲ କଲେଜରେ ଏନ୍ଡିଏର ସ୍ପଷ୍ଟ ବହୁମତ ଥିବାରୁ ଉପରାଷ୍ଟ୍ରପତି ପଦ ପାଇଁ ଏହାର ପ୍ରାର୍ଥୀଙ୍କର ଚୟନ କେବଳ ଔପଚାରିକତା ହୋଇ ରହିଛି। ଏନ୍ଡିଏ ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ଜେପି ନଡ୍ଡା, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସମେତ ଟପ୍ ନେତା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।